ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଆପଣମାନଙ୍କ ସହିତ ସକାଳର ରୁଟିନ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏବେ ସକାଳୁ ସକାଳୁ ମୁଁ ଉଠିଯାଇଛି, ଉଠିକି ପାଣି ପିଉଛି। ତ ଏଇଟା ମୋର ନୀତିଦିନିଆ କାମ। ତାପରେ ମୁଁ ଭାବିବାକୁ ବସିଗଲି କି କ'ଣ ବନେଇବି, ଝିଅ ଆଜି ସ୍କୁଲ ଯିବ, ତ କ'ଣ ବନେଇବି। ଏବେ ମୁଁ ଆସିକି ପହଞ୍ଚିଗଲି କିଚେନ୍ରେ। ତ କିଚେନ୍ର ୱିଣ୍ଡୋ ଖୋଲିଦେବା, ଟିକେ ଥଣ୍ଡା ଥଣ୍ଡା ପବନ ଆସିବ, ତ ଏନ୍ଜୟ କରିବା। ଆଉ ଆଜି ନା ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲା ଉଠିବା। ଏପଟେ ଟିକେ ସକାଳୁ ସକାଳୁ ନା ବହୁତ ଥଣ୍ଡା ହେଉଛି, ଆପଣମାନେ ବୁଝିପାରୁଥିବେ। ତ କର୍ଣ୍ଣାଟକ ତାମିଲନାଡ଼ୁ ବର୍ଡ଼ରରେ ମୁଁ ରହୁଛି, ତ ଏଠିକାର ପାଗ ସବୁବେଳେ ନର୍ମାଲ୍ ରହିଥାଏ ଆଉ ଗରମ ଦିନେ ବି ସକାଳୁ ସକାଳୁ ଥଣ୍ଡା ହେଇଥାଏ। ଆଉ ପୂର୍ବ ଦିନ ବର୍ଷା ଟିକେ ହେଇଗଲେ ସକାଳୁ ସକାଳୁ ଆଉ ଟିକେ ଜୋରରେ ଶୀତ ହୁଏ। ତ ଶୀତ ହେବା ଦ୍ୱାରା କାଲି ଟିକେ ବର୍ଷା ହେଇଯାଇଥିଲା, ତ ଲେଟ୍ରେ ନିଦ ଭାଙ୍ଗିଲା। ଆଉ ମୁଁ ଆଜି ବହୁତ ଜଲ୍ଦିରେ ଅଛି। ତା ସହିତ ଏବେ ମୁଁ କ୍ଷୀରବାଲା ମା ଆଣିକି ଦେଇ ଯାଇଥିଲେ କ୍ଷୀର ସକାଳୁ। ସେ ଆମେ ଉଠିବା ପୂର୍ବରୁ ଲେଟ୍ ହେଇଗଲେ ବି ସେ ବାହାରେ ଆଣିକି ରଖିଦେଇ ଯାଇଥାନ୍ତି। ତ ତାକୁ ଏବେ ବସେଇ ନେଲି। ତାପରେ ମୁଁ ମାଇଣ୍ଡ ମେକଅପ୍ କରିଥିଲି କି ବସିକି ଭାବିଥିଲି କ'ଣ ବନେଇବି। ତ ମୁଁ ଆଜି ବନେଇବି ଜହ୍ନି ଆଳୁ ଟମାଟୋ, ତାକୁ ଟିକେ ଗ୍ରେଭି ବନେଇବି, ତା ସହିତ ପିଠା ବନେଇବି, ପ୍ଲସ୍ ରୁଟି ବନେଇବି। ଆଉ ଝିଅ ଟିଫିନ୍ ବକ୍ସରେ ନେବ, ଲଞ୍ଚ ବକ୍ସରେ, ତ ଫ୍ରାଏଡ଼୍ ରାଇସ୍ ସବୁ ଭେଜିଟେବୁଲ୍ସ ଆଡ଼୍ କରିକି ତାକୁ ମୁଁ ବନେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ବନଉଛି ଆଉ କେମିତି ମୋର ଆଜି ସକାଳର ରୁଟିନ୍ଟି, ବ୍ୟସ୍ତବହୁଳ ରୁଟିନ୍ଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତ ଆପଣମାନେ ଦେଖନ୍ତୁ। ଆଉ ବହୁତ ଦିନ ହେଲା ମୁଁ ରୁଟିନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ମୋତେ ଟୋଟାଲ୍ ବି ଟାଇମ୍ ହେଉନି। ଆଉ ଏତେ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା ବହୁତ ଡିଫିକଲ୍ଟ। ଆଉ ତାପରେ ଝିଅର ସ୍କୁଲ ଖୋଲିଗଲାଣି, କାହିଁକି ନା ତାକୁ ବହୁତ ଗୁଡ଼ାଏ ହୋମୱାର୍କ ସ୍କୁଲରେ ଦେଉଛନ୍ତି। ତାପରେ ସେ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରେ ବି ହୋମୱାର୍କ ଦେଉଛନ୍ତି। ସେଇ ସବୁ ଦେଖିଲା ଭିତରେ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ତଥାପି ମୁଁ ଚେଷ୍ଟା କରିବି ୱିକଲି ଦୁଇଟା, ଗୋଟେ କି ଦୁଇଟା ଭିଡ଼ିଓ ତ ଅପଲୋଡ଼ କରିବା ପାଇଁ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ, ତ ଆପଣମାନେ ସପୋର୍ଟ କରନ୍ତୁ ବାସ୍। ଏବେ ମୁଁ ସୋରିଷ ତେଲ ଦେଲି କଢ଼େଇରେ। ତ ଦେଇସାରିବା ପରେ ସେଥିରେ ମୁଁ ଜିରା କିଛି ଆଡ଼୍ କଲି। ଆଉ ଜିରା ଆଡ଼୍ କରିସାରିବା ପରେ ସେଥିରେ ମୁଁ ଅଦା, ପିଆଜ, ରସୁଣର ପେଷ୍ଟ ଟିକେ ଦେବି। ଆଉ ପ୍ରଥମେ ମୁଁ ଟମାଟୋ ପକାଇ ନେଲି। ଟମାଟୋକୁ ଟିକେ ସେଇ ତେଲରେ ଭାଜିବା ପରେ ଅଦା ଆଉ ପିଆଜ ରସୁଣର ପେଷ୍ଟ ଦେବି। ଆଉ ଅଦା ପିଆଜ ରସୁଣ ପେଷ୍ଟ ମୁଁ ସବୁବେଳେ ଫ୍ରି ଟାଇମ୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇକି ମୁଁ ତ ବକ୍ସରେ ମୁଁ ରଖିଦେଇଥାଏ ଫ୍ରିଜ୍ରେ। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ତାକୁ ଆଡ଼୍ କଲି। ଆଡ଼୍ କରିକି କିଛି ସମୟ ଆମେ ଫ୍ରାଏ କରିବା, ଟିକେ ପାଣି ଦେଇକି ଫ୍ରାଏ କରିବା। ତ ପାଣି ଦେଇକି ଫ୍ରାଏ କଲେ ସେଇଟା ଭଲ, ମସଲାଟା ଭଲ ଭାବରେ କଷି ହେବ। ଆଉ ଦେଖନ୍ତୁ, ଆଉ ଗ୍ରେଭିଟା ବି ଭଲ ସ୍ମେଲ୍ ହେବ, କଞ୍ଚା ବାସ୍ନା ତାର ଆସିବନି। ଆଉ ଏବେ ପାଣି ଦେଇକି ଫ୍ରାଏ କରୁଛି, ଆଉ ସିଏ ଭଲ ଭାବରେ ଫ୍ରାଏ ହେଇଗଲା। ତାପରେ ଏପଟେ ମୁଁ ଦେଖାଉଛି, କାଲି ଦହି ଟିକେ ଜମେଇଥିଲି, ତ ବଢ଼ିଆ ଦହି ହେଇଛି। ଆଉ ଟିକେ ରାଇତା ବନେଇବି, ଝିଅକୁ ବିରିୟାନୀ ଦେବି ନା, ତା ସହିତ ଟିକେ ରାଇତା ଦେଲେ ଭଲ ହେବ। ଆଉ ଆଳୁ ଜହ୍ନି କାଟି ରଖିଥିବା ଜହ୍ନି ଆଳୁକୁ ତାକୁ ମୁଁ ଏବେ ଆଡ଼୍ କରିନେଲି। ଆଉ ମୁଁ ଲୁଣ ପକେଇନି, ଏବେ ହିଁ ସ୍ୱାଦ ଅନୁସାରେ ଲୁଣ ପକେଇବି। ଆଉ ତାକୁ ଲୁଣ ପକେଇ ଦେଇକି ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରି ନେଇକି ତାର ଲିଡ଼୍ଟାକୁ ଦେଇଦେବା। ଆଉ ସେଥିରେ କିଛି ବି ପାଣି ଦେବା ଆବଶ୍ୟକ ନାହିଁ, କାହିଁକିନା ଜହ୍ନିରୁ ପାଣି ଟିକେ ବାହାରିବ। ଆଉ ଏପଟେ ସାଇଡ଼୍ରେ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ପକେଇବି ସେଥିରେ ମିଲ୍ ମେକର୍। ତ ଗରମ ପାଣିରେ ଟିକେ ସମୟ ଭିଜେଇ ନେଉଛି। ଭିଜେଇ ନେଲେ ସେଇଟା ଟିକେ ସଫ୍ଟ ହେବ, ସେଥିରେ ଟିକେ ମସଲା ଯିବ ଭଲ ଭାବରେ, ଭଲ ସ୍ମେଲ୍ ହେବ। ଆଉ ସେପଟେ ହେଇଗଲା, ମୁଁ ବାହାର କରି ନେଇଗଲି। ତା ଭିତରେ ସେପଟେ ବି ଜହ୍ନି ଆଳୁ ସନ୍ତୁଳା ବସିଛି। ତା ସାଇଡ଼୍ରେ ମୁଁ ଏବେ ଝିଅର ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ, ଫ୍ରାଏଡ଼୍ ରାଇସ୍ ନୁହେଁ ତ ତାକୁ ଟିକେ ବିରିୟାନୀ ବନେଇଥିଲି, ଆଉ ଦମ୍ ବିରିୟାନୀ ଦେଇ ଦେଇଥିଲି। ଆଉ ଏପଟେ ବିନ୍ସ, ଗାଜର, ଗୋଟେ ଆଳୁ ଛୋଟ ସାଇଜ୍ର, ତାକୁ ସବୁ ମୁଁ ଛୋଟ ଛୋଟ କରିକି ଚପ୍ କରିନେବି। ଆଉ ଚପ୍ କରିବା ପରେ ଯେତେ ପତଳା ଛୋଟ କରିବେ ସେଇଟା ଭଲ ଖାଇବା ପାଇଁ ଲାଗିବ, ଆଉ ବଡ଼ ସାଇଜ୍ ରହିଲେ ଟିକେ ଭଲ ଲାଗିବନି ଖାଇବା ପାଇଁ। ମୋର ଏପଟେ କିଚେନ୍ରେ ମାନେ ଯାହା ଯାହା ଖାଇବାର ପ୍ରିପାରେସନ୍ ସବୁ ଚାଲିଛି। ଆଉ କ'ଣ ଖାଇକି ଯିବେ ଝିଅ ଆଉ ତା ବାବା ଲଞ୍ଚ ବକ୍ସରେ କ'ଣ ନେଇକି ଯିବେ। ତା ବାବା କେତେବେଳେ କେତେବେଳେ ନେଇକି ଯାଆନ୍ତି, ତ କେତେବେଳେ କେତେବେଳେ ନେଇକି ଯାଆନ୍ତିନି। ଯଦି ବହୁତ ଜଲ୍ଦିରେ ମୁଁ ବନେଇକି ଦେଇ ନପାରିଲି, ତ କ୍ୟାଣ୍ଟିନ୍ରେ ଖାଇ ନିଅନ୍ତି। ଆଉ ଏପଟେ ସାଇଡ଼୍ରେ ମୁଁ ଭାତ ବସେଇ ନେଲି ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ। ଫ୍ରାଏଡ଼୍ ରାଇସ୍ ନୁହେଁ ତ, ମୋ ପାଟିରୁ ବାରମ୍ବାର ଫ୍ରାଏଡ଼୍ ରାଇସ୍ ବାହାରୁଛି। ତ ଦମ୍ ବିରିୟାନୀ ବନେଇବା ପାଇଁ ଏପଟେ ମୁଁ ଚାଉଳ ଦେଇ ଦେଇଥିଲି, ବାସୁମତୀ ଚାଉଳ। ତାପରେ ଟିକେ ସାଲାଡ଼ ବନେଇବି। ସାଲାଡ଼ ବନେଇବା ପାଇଁ କାକୁଡ଼ି କାଟି ନେଉଛି, କାକୁଡ଼ି, ପିଆଜ। ସାଲାଡ଼ ନୁହେଁ ତ ରାଇତା ବନେଇବି। ଆଉ ତାପରେ ସେପଟେ ଏପଟେ ମୁଁ କିଚେନ୍ କାମ ଦେଖିଲେ, ଆଉ ହଜବେଣ୍ଡ ନା ସେପଟେ ବହୁତ ହେଲ୍ପ କରନ୍ତି। ଆଉ ଝିଅକୁ ରେଡ଼ି କରିବାର ଦାୟିତ୍ୱ, ବ୍ୟାଗ୍ ତାର ରୁଟିନ୍ ଦେଖିକି ତାର କେଉଁ ବୁକ୍ କ'ଣ ବ୍ୟାଗ୍ ପ୍ୟାକ୍ କରିବା ଆଉ ପାଣି ବୋଟଲ ଭରିବା ଆଉ ଏଇସବୁ କାମ ଦେଖି ନିଅନ୍ତି। ଝିଅକୁ ରେଡ଼ି କରିବାର ଦାୟିତ୍ୱ ତାଙ୍କର ସକାଳୁ ଡେଲି। ଆଉ ମୁଁ ଯଦି ସେପଟେ ଦେଖିବି, ସକାଳୁ ଝିଅ ପୁରା 8:15ରେ ତାର ଭ୍ୟାନ୍ ଆସିଯିବ। ଆଉ ଟିକେ ଲେଟ୍ ହେଇଗଲେ ପୁଣି ତାକୁ ସ୍କୁଲରେ ନେଇକି ଛାଡ଼ିବାକୁ ପଡ଼ିବ। ସେଥିପାଇଁ 8:15 ସୁଦ୍ଧା। ତାପରେ ଝିଅ ବି ବହୁତ ଜଲ୍ଦି ଖାଇପାରେନି ଆଉ ତା ଖାଇବାରେ ବି ବହୁତ ଟାଇମ୍ ପଳାଏ। ତ ସେଥିପାଇଁ ମୋତେ ଟିକେ ଜଲ୍ଦି ବନେଇବାକୁ ପଡ଼େ। ତ 8ଟା ବାଜିବାକୁ 10 ମିନିଟ୍ ଥିବ, ତା ଭିତରେ ମୋତେ ସବୁ ବନେଇବାକୁ ପଡ଼ିବ। ଆଜି ବି ଟିକେ ବହୁତ ଜଲ୍ଦି ହେଇଯାଇଛି, ମାନେ ଲେଟ୍ ହେଇଯାଇଛି, ବହୁତ ଜଲ୍ଦିରେ ମୁଁ କରୁଛି, କାହିଁକିନା ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ବହୁତ ଜଲ୍ଦି କରିବାକୁ ପଡ଼ୁଛି। କ'ଣ କରିବା, ଯାହା ହଉ ଠିକ୍ ଟାଇମ୍ରେ ଭ୍ୟାନ୍ ବି ପାଇଗଲା। ଏବେ ମୁଁ ଅଟା ଦଳି ନେବି। ସେପଟେ ସାଇଡ଼୍ରେ ଭାତ ବସିଯାଇଛି। ଆଉ ଭାତ ନା ବହୁତ ଜଲ୍ଦି 5 ମିନିଟ୍ ଭିତରେ ହେଇଯିବ, କାହିଁକିନା ଟିକେ ଅଧା କୁକ୍ କରିବି, ହାଫ୍ କୁକ୍ କରିବି। ହାଫ୍ ନାହିଁ ତ 70-80% ମୁଁ କୁକ୍ କରିବି, ତାପରେ ଆଉ 20% ସେଥିରେ ଦମ୍ରେ ସିଝିଯିବ। ଏବେ ଅଟା ଦଳା ଚାଲିଛି। ସେପଟେ ଜହ୍ନି ଆଉ ଆଳୁ ଗ୍ରେଭି ରେଡ଼ି ହେଇଯାଇଛି। ତା ଭିତରେ ଅଟା ଦଳିକି ରଖିନେବି। ତାପରେ ପ୍ରଥମେ ମୁଁ ବନେଇ ନେବି ଏବେ ଦୋସା। ଝିଅ କହିଲା କି ଦୋସା ଖାଇବ। ସବୁବେଳେ ସେ ଚୁଜ୍ କରେ ଭାତ ଖାଇବା ପାଇଁ, ତ ଆଜି ସିଏ ଦୋସା ଖାଇବ କହିଲା। ଆଉ ଦୋସା ସହିତ ଜହ୍ନି ଆଳୁ ତରକାରୀ। ମୁଁ ଆଗେ ଦୋସା ବନେଇଦେଲେ ସେପଟେ ସିଏ ଖାଇବ। ଆଉ ତ ନିଜେ ହାତରେ ଖାଇବନି, ମୁଁ ନହେଲେ ତା ବାବା ତାକୁ ଖୁଆଇ ନେବେ। ଆଉ ମୁଁ ତ ଏପଟେ ପୁରା ବ୍ୟସ୍ତ ଅଛି, କାହିଁକିନା ଲେଟ୍ ହେଇଗଲାଣି। ଆଉ ସେଥିପାଇଁ ମୁଁ ପିଠା ବନେଇ ନେଇକି ଦେଇଦେବି, ତ ତା ବାବା ତାକୁ ଖୁଆଇ ନେବେ ସେପଟେ। ଆଉ ସାଇଡ଼୍ରେ ମୁଁ ଏପଟେ ପୁଣି ତାର ଦମ୍ ବିରିୟାନୀଟା ରେଡ଼ି କରିବି। ତ ଖାଇବା ଭିତରେ ମୋତେ ରେଡ଼ି କରିକି ଥଣ୍ଡା କରିକି ବକ୍ସରେ ପୁରେଇବା ପାଇଁ ପଡ଼ିବ। ତେଲ ଦେଇ ସାରିଲା ପରେ ମୁଁ ସେଥିରେ ଗୋଟେ ଗୁଜୁରାତି ଦେଲି। ତ ଡାଲଚିନି ଆଉ ଲବଙ୍ଗ ଦେଲିନି, କାହିଁକିନା ଝିଅ କହୁଛି ରାଗ ହେଇଯାଉଛି, ତ ସେଠି ଖାଇପାରିବନି, ତ ଡରେ କିଛି କହିବନି, ଡରିକି ଖାଇବ ରାଗ। ସେଥିପାଇଁ ମୁଁ ରାଗ ପୁରା ମାନେ ସ୍କିପ୍ କରିନେଇଯାଇଛି। ଆଉ ସେଥିପାଇଁ ପୁରା ସିମ୍ପଲରେ ବନେଇଛି। ମସଲା ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଯାହା ପରିବା ରଖିଥିଲି ଆଉ ମିଲ୍ ମେକର୍ ଭେଦେଇକି ରଖିଥିଲି, ତାକୁ ଭଲ ଭାବରେ ଲୁଣ ଦେଇକି ଆଉ ବିରିୟାନୀ ମସଲା ସବୁ ଦେଇକି ତ ଫ୍ରାଏ କଲି। ଫ୍ରାଏ କରିସାରିବା ପରେ, କଞ୍ଚା ବାସ୍ନା ଗଲା ପରେ ମୁଁ ସେଥିରେ ପାଣି ଦେଇକି ଲିଡ଼୍ ଦେଇଦେଉଛି। ସେଇଟା ହେଇଯିବ ହାଫ୍ କୁକ୍। ତ ହାଫ୍ କୁକ୍ ହେଇସାରିଲା ପରେ ମୁଁ ସେଥିରେ ଭାତ ଦେବି। ତ ଭାତ ଗାଳିକି ଛାଙ୍କିକି ମୁଁ ରଖିଛି। ଆଉ ବହୁତ ବ୍ୟସ୍ତ ଭିତରେ ମୁଁ ଡିଟେଲ୍ ଫୁଲ୍ ଆପଣମାନଙ୍କୁ ମାନେ ମୁଁ ଦେଖେଇ ପାରୁନି ଡିଶ୍ଟା। ଆଉ ମୁଁ ଡିଟେଲ୍ ଦେଖିବି ଯଦି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାପରେ ମୁଁ ବହୁତ ବ୍ୟସ୍ତ ଭିତରେ ନା ମୋବାଇଲ ମାନେ କ୍ୟାପଚର୍ କରିବାଟା ମୋ ପାଇଁ ସେଥିରେ ଟାଇମ୍ ବି ପଳେଇବ। ମୁଁ ସେଥିପାଇଁ ସିମ୍ପଲ୍ରେ ଡିସ୍ ପୁରା ଦେଖେଇଲିନି, ସେୟାର କଲିନି। ସେପଟେ ମୁଁ ବସେଇଛି ତ ବିରିୟାନୀ, ଭେଜିଟେବଲ୍ସ ବଏଲ୍ ହେବା ପାଇଁ ଦେଇଦେଇଛି। ଏପଟେ ମୁଁ ରୁଟି ବନାଉଛି। ହଜବେଣ୍ଡ ଖାଇକି ଯିବେ ରୁଟି, ସେ ପିଠା ଖାଇବେନି, ତ ରୁଟି ଖାଇବେ, ତାଙ୍କ ପାଇଁ ରୁଟି। ଆଉ ଝିଅ ଖାଇସାରିଲାଣି, ସେପଟେ ଖାଇକି ରେଡ଼ି ହେଇକି ବସିଛି। ତାର ଖାଲି ଏପଟେ ହେଇସାରିଲା ପରେ ତାକୁ ଥଣ୍ଡା କରିକି ପ୍ୟାକ୍ କରିଦେଲେ ସେ ବାହାରି ଯିବେ ବାପ ଝିଅ। ଆଉ ଏପଟେ ହଜବେଣ୍ଡଙ୍କର ଥାଳି ବଢ଼ା ହେଇଗଲା। ମୁଁ ପ୍ରଥମେ ବାଢ଼ିଥିଲି ତ ବିରିୟାନୀ ଦେଇନଥିଲି। ତ ବିରିୟାନୀର ବାସ୍ନା ତାଙ୍କୁ ମାନେ ଆସିଲା ପରେ ସେ କହିଲେ, ମୋତେ ବିରିୟାନୀ ଟିକେ ଦିଅ। ତ ତାପରେ ତାଙ୍କୁ ଦେଲି। ତ ସେ ଖାଇସାରିଲା ପରେ ଏବେ ମୋର ଥଣ୍ଡା ହେଇଯାଇଥିଲା ବିରିୟାନୀ ଆଉ ଝିଅର ଲଞ୍ଚ ବକ୍ସରେ ପ୍ୟାକ୍ କରି ନେଉଛି। ଏପଟେ ସାଇଡ଼୍ରେ ରାଇତା ତାକୁ ଦେଇଦେବି, ତ ଶାନ୍ତିରେ ସେ ଲଞ୍ଚଟି ଖାଇବ। ହେଲ୍ଦି ଆଣ୍ଡ ଟେଷ୍ଟି। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ମୁଁ ଫୁଲ୍ ଡିସ୍ ତ ଆପଣମାନଙ୍କୁ ଦେଖେଇଲିନି, ଆଉ କେବେ ସେୟାର କରିବି ଫୁଲ୍ ଡିସ୍। ତ ଏମିତି କଲେ ଅଳ୍ପ ତେଲ ଦେଇକି ଆଉ ମସଲା ଦେଇକି ରାଗ କମ୍ କରିକି ବନେଇଲେ ଆଉ ଛୁଆମାନଙ୍କ ପାଇଁ ବହୁତ ଭଲ, ଖାଇଲେ ହେଲ୍ଦି। ପନିପରିବା ବି ଏମିତି ଦେଇଦେଲେ ଭଲ। ଆଉ ଏପଟେ ମାନେ ବସ୍ରେ ଆସିଲା ବେଳେ ସ୍ନାକ୍ସ ଡବାରେ କିଛି ସ୍ନାକ୍ସ ଦେଲେ ତ ଖାଇକି ବସିକି ଆସନ୍ତି, ସେଥିପାଇଁ ସ୍ନାକ୍ସ ଦେଇଦେଲୁ। ସେ ସ୍କୁଲରେ ନ ଖାଇକି ବସ୍ରେ ଆସିଲା ବେଳେ ବସିକି ଖାଇକି ଆସନ୍ତି। ଆଉ ଏପଟେ ଝିଅ ପୁରା ରେଡ଼ି ହେଇଗଲାଣି, ଟାଇ ବେଲ୍ଟ ଲଗେଇନି। ଆଉ ତା ବାବା ବି ପୁରା ଜଲ୍ଦିରେ ଅଛନ୍ତି। ତାପରେ ଏବେ ସେ ବାହାରି ଗଲେ। ଝିଅ ଆଉ ତା ବାବା ବାହାରି ସାରିବା ପରେ, ବାହାରିଗଲା ପରେ ମୁଁ ଏବେ କିଚେନ୍ ସମିଟ୍ କରୁଛି। ଆଉ କିଚେନ୍ ସମିଟ୍ କରିବା ପାଇଁ ମୋତେ ପୁରା ଗୋଟେ ଘଣ୍ଟା ଲାଗିଯାଏ, 45 ମିନିଟ୍ ଗୋଟେ ଘଣ୍ଟା ପାଖାପାଖି ଲାଗିଯାଏ। ଆଉ ଏବେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଆଉ ଥରେ କରିବି। ଆଉ ସବୁ ଯାହା ଯାହା ବାସନ ସବୁ ଏପଟ ସେପଟ ହେଇକି ପଡ଼ିଥାଏ, ତାକୁ ପୁରା ଆଣିକି ସିଙ୍କରେ ରଖିକି ତାକୁ କ୍ଲିନ୍ କରିକି ସେଟ୍ କରିବି। ଆଉ କାଉଣ୍ଟର ଟପ୍ ତାକୁ ବି କ୍ଲିନ୍ କରିବି। ଆଉ ତଳ ସବୁ ପୋଛା ଲଗେଇବି। ପୋଛା ଲଗେଇ ସାରିବା ପରେ ମୋର ଗାଧୁଆ ପାଧୁଆ ହେବ, ତାପରେ ପୂଜା କରିକି ଖାଇବି। ଏଇସବୁ କାମ ମୋର ସକାଳୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସବୁ କେମିତି କାମ ଷ୍ଟାର୍ଟ ହେଲା, ମାନେ ଯିବା ପୂର୍ବର କାମ, ଏବେ ଯିବା ପରର କାମ ଆପଣମାନଙ୍କ ସହିତ ସେୟାର କରୁଛି।